ହ୍ୟାଲୋ ପିଲାମାନେ, UCP ଇ କ୍ଲାସେସ୍ର ଅର୍ଜୁନ ବ୍ୟାଚ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ଇଂଲିଶ ବହିର ପ୍ରଥମ chapter All Things Bright and Beautiful। କ'ଣ ପଢ଼ିବା? All Things Bright and Beautiful। ଠିକ୍ ଅଛି, ବହି ବାହାର କର। ବହି ବାହାର କରିକି ପେନସିଲ୍ ଏସବୁ ଅଣ୍ଡରଲାଇନ୍ କରିବାକୁ ଆରମ୍ଭ କର। ଦେଖ, All things bright and beautiful, all things bright and beautiful। ଦେଖ, ଏଠି ଥିଙ୍ଗସ୍ କହିଲେ କ'ଣ ନା ଯେତକ ବସ୍ତୁ, ଯେତକ ସବୁ ଜିନିଷ ଅଛି, ତାକୁ ଆମେ କହିବା ଥିଙ୍ଗସ୍। ବ୍ରାଇଟ୍ କହିଲେ କ'ଣ ନା ବ୍ରାଇଟ୍ ଅର୍ଥ ଉଜ୍ଜଳ, ବ୍ରାଇଟ୍ ଅର୍ଥ ଉଜ୍ଜଳ। ବ୍ୟୁଟିଫୁଲ୍ ଅର୍ଥ କ'ଣ ନା ବ୍ୟୁଟିଫୁଲ୍ ଅର୍ଥ ସୁନ୍ଦର। ଠିକ୍ ଅଛି। ଏ ବିଷୟକୁ ଲେଖିଛନ୍ତି କିଏ ନା ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର। କିଏ ଲେଖିଛନ୍ତି? C.F. Alexander. ଠିକ୍ ଅଛି। ତ ଏଠି କବିଙ୍କର ମତରେ ଯେତେ ଗୁଡ଼ିଏ ବସ୍ତୁ ଅଛି ଆମ ପରିବେଶରେ, ଯେତେ ସବୁ ବସ୍ତୁ ଅଛି, ସେଗୁଡ଼ିକ କ'ଣ ନା ଉଜ୍ଜଳ ଆଉ କ'ଣ ସୁନ୍ଦରମୟ। ଠିକ୍ ଅଛି। ତ କବି C.F. Alexander, Cecily Francis ଆଲେକ୍ଜାଣ୍ଡରଙ୍କ ମତ ଅନୁଯାୟୀ ଆମ ପରିବେଶରେ ଯେତକ ବସ୍ତୁ ଅଛି, ଯେତକ ଜିନିଷ ଅଛି, ସେଗୁଡ଼ିକ ସବୁ ଉଜ୍ଜଳ, ତା ସହିତ କ'ଣ ସୁନ୍ଦରମୟ। ବୁଝିହେଲା? ଦେଖ, ତ ଫାର୍ଷ୍ଟ ଆମେ କବି ପରିଚୟଙ୍କ ବିଷୟରେ ବୁଝିବା। କବି ପରିଚୟଙ୍କ ବିଷୟରେ ବୁଝିବା। C.F. Alexander, Cecily Frances Alexander was born in Dublin. ଠିକ ଅଛି। ଆଉ ଆୟାରଲାଣ୍ଡ, ଡବଲିନ୍, ଆୟାରଲାଣ୍ଡର ଗୋଟେ ସହର ଅଛି ଯାହା ନାଁ ହେଉଛି ଡବଲିନ୍। ଠିକ ଅଛି। ଆୟାରଲାଣ୍ଡର ଗୋଟେ ସହର ଅଛି ଯାହା ନାଁ ହେଉଛି ଡବଲିନ୍। ସେ ସେଇଠି ଜନ୍ମଗ୍ରହଣ କରିଥିଲେ। କିଏ ଜନ୍ମଗ୍ରହଣ କରିଥିଲେ? ସେସିଲି ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର। ବୁଝିହେଲା? କେବେ ଜନ୍ମଗ୍ରହଣ କରିଥିଲେ ନା 1818। କେବେ? 1818 ମସିହା। She is a famous hymn writer. ଠିକ ଅଛି। ସେ ଜଣେ ପ୍ରସିଦ୍ଧ ଆଉ ହାଇମେନ୍, ହାଇମେନ୍ ଅର୍ଥ କ'ଣ ନା ଯେଉଁ ଭଜନ। ଠିକ ଅଛି। ହାଇମେନ୍ ଅର୍ଥ କ'ଣ? ଭଜନ, ଜଣାଣ, ଏଗୁଡ଼ା ସବୁ କୁହାଯାଏ। ଠିକ ଅଛି। ସେ ସବୁ ବେସିକାଲି ଭଜନ ମାନେ ଠାକୁରଙ୍କ ଉପରେ ବେଶୀ ବେଶୀ କବିତା ଗୁଡ଼ିକ ଲେଖନ୍ତି, ହେଲା। ଏବଂ କବି ଜଣେ। ହର ଫେମସ୍ ୱାର୍କ, ତାଙ୍କର ସବୁ ପ୍ରସିଦ୍ଧ କୃତି ଗୁଡ଼ିକ କ'ଣ ନା ତାଙ୍କ କୃତି ଗୁଡ଼ିକ ମନେ ରଖିବ, ଗୋଟେ ହେଉଛି ହାଇମେନ୍ ଫର୍ ଚିଲଡ୍ରେନ୍, ମାନେ ସେ କେଉଁ କେଉଁ କବିତା ଗୁଡ଼ା ଲେଖିଛନ୍ତି। ଠିକ ଅଛି। ଏଠି ୱାର୍କସ କହିଲେ କୃତି, ୱାର୍କ କହିଲେ କୃତି, ମାନେ ଯେଉଁ କାର୍ଯ୍ୟ ଗୁଡ଼ିକୁ ବୁଝାଏ, ହେଲା। ଆମେ ଏଠି କହିବା କୃତି, କାର୍ଯ୍ୟ କୃତି ଯେମିତି କୁହାଯାଏ, କୃତି ଖାଲି ବୁଝିବ। ଠିକ ଅଛି। ହାଇମେନ୍ ଫର୍ ଚିଲଡ୍ରେନ୍, ଆଉ ଗୋଟେ କ'ଣ ନା ଖ୍ରୀଷ୍ଟମାସ କ୍ୟାରୋଲ, ତାପରେ Once in Royal David City, Verses for Holy Season। ଠିକ ଅଛି। ତ ତାଙ୍କର ଏଇ ଚାରିଟା କବିତା କ'ଣ କ'ଣ? Hymn for Children, Christmas Carol, Once in Royal David City ଆଉ ଭର୍ସେସ୍ ଫର୍ ହୋଲି ସିଜନ୍। ଏଇ ଚାରିଟା କବିତା ସେ ଲେଖିଛନ୍ତି ବା ପ୍ରସିଦ୍ଧ କବିତା ଏଇ ଚାରିଟା। ଏଇ ଯେଉଁ ବିଷୟଟା ରହିଲା All Things Bright and Beautiful, ତାଙ୍କର ଗୋଟେ କବିତା ଅଛି ହାଇମେନ୍ ଫର୍ ଚିଲଡ୍ରେନ୍। ଠିକ ଅଛି। ସେଇ କବିତାରୁ ଆସିଛି। ବୁଝିହେଲା? ତାହେଲେ ଯଦି ପଚାରିବ କୋଶ୍ଚିନ୍, ଗୋଟେ ମାର୍କ କୋଶ୍ଚିନ୍ ତମର ଆସିବ କ'ଣ ନା All Things Bright and Beautiful ବିଷୟଟା C.F. ଆଲେକ୍ଜାଣ୍ଡରର କୋଉ କବିତାରୁ ଆସିଛି? କୋଉଥିରେ ଆସିଛି? Hymn for Children। କୋଉଥିରେ ଆସିଛି? ହାଇମେନ୍ ଫର୍ ଚିଲଡ୍ରେନ୍। ଠିକ ଅଛି। ବର୍ତ୍ତମାନ କବିତାଟା ଆରମ୍ଭ କରିବା। ତମ ବହି ଖୋଲ ଆଉ ପେନସିଲ୍ ଆଣ। ପେନସିଲ୍ରେ ଯେଉଁଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଉ ଖାତା ବାହାର କରିବ, ପ୍ରତି ୱାର୍ଡର ଅର୍ଥ ଗୁଡ଼ିକ ସବୁ ଲେଖିଦେବ। ଠିକ ଅଛି। All things bright and beautiful, all creatures great and small, all things wise and wonderful, the Lord God made them all. ବୁଝିହେଲା? ଦେଖ, all things bright and beautiful, ସବୁ କିଛି ଜିନିଷ ଉଜ୍ଜଳ ଏବଂ ସୁନ୍ଦରମୟ। ସବୁ କିଛି ଜିନିଷ ଉଜ୍ଜଳ ଏବଂ ସୁନ୍ଦରମୟ। ଅଲ୍ କ୍ରିଏଚର୍ସ, ଯେତକ ପ୍ରାଣୀ ରହିଲେ। କ୍ରିଏଚର୍ସ ଅର୍ଥ କ'ଣ? କ୍ରିଏଚର୍ସ ଅର୍ଥ ପ୍ରାଣୀ। କ୍ରିଏଚର୍ସ ଅର୍ଥ କ'ଣ? ପ୍ରାଣୀ। ଠିକ ଅଛି। ଗ୍ରେଟ୍ ଆଣ୍ଡ ସ୍ମଲ୍, ଗ୍ରେଟ୍ କହିଲେ ବଡ଼, ସ୍ମଲ୍ କହିଲେ ଛୋଟ। ବୁଝିହେଲା? ପରିବେଶରେ ଯେତକ ପ୍ରାଣୀ ଅଛନ୍ତି, ସେଗୁଡ଼ିକ ଆଇଦର ବଡ଼ ହୁଅନ୍ତି ନହେଲେ ଛୋଟ ହୁଅନ୍ତି। ଯେମିତି ପରିବେଶରେ ଛୋଟ ଗୋଟେ ପିମ୍ପୁଡ଼ି ଆଉ ବଡ଼ ହେଉଛି ଗୋଟେ ହାତୀ। ବୁଝିହେଲା? All things wise and wonderful. ବୁଝିହେଲା? ପ୍ରତ୍ୟେକ ଜିନିଷରେ କିଛି ଗୋଟେ ଜ୍ଞାନ ଅଛି ଏବଂ ଆଶ୍ଚର୍ଯ୍ୟଜନକ ଅଛି। ବୁଝିହେଲା? ପ୍ରତ୍ୟେକ ଜିନିଷ ସେଗୁଡ଼ିକ ଜ୍ଞାନ ଅଟେ ଆଉ ତା ସହିତ କ'ଣ ଆଶ୍ଚର୍ଯ୍ୟମୟ ଅଟେ। ବୁଝିହେଲା? The Lord God made them all. ତାହେଲେ ଏସବୁ ଜିନିଷ କିଏ ତିଆରି କରିଛନ୍ତି ନା ଭଗବାନ ତିଆରି କରିଛନ୍ତି। କିଏ ତିଆରି କରିଛନ୍ତି? ଭଗବାନ ତିଆରି କରିଛନ୍ତି। ବୁଝିହେଲା? ଦେଖ, ଏ ଷ୍ଟାଞ୍ଜାଟାକୁ ଆମେ ଆଉଥରେ ଭଲସେ ବୁଝିବା। ଏଠି କବି C.F. Alexander କହିବାକୁ ଚାହିଁଛନ୍ତି କ'ଣ ନା ଆମ ପରିବେଶରେ ଯେତକ ସବୁ ଜିନିଷ ଅଛି, ସବୁତକ ଉଜ୍ଜଳ ଆଉ ସୁନ୍ଦରମୟ। ବୁଝିହେଲା? ପ୍ରତ୍ୟେକ ପ୍ରାଣୀ ବୃହତ ଅଟନ୍ତି ଆଉ କ୍ଷୁଦ୍ର ମଧ୍ୟ ଅଟନ୍ତି।
ତା ସହିତ ପ୍ରତ୍ୟେକ ଜିନିଷ ଗୁଡ଼ିକ କ'ଣ କିଛି ଜ୍ଞାନ ମିଳେ ଆଉ କିଛି ମାନେ କ'ଣ ଆଶ୍ଚର୍ଯ୍ୟ କରାଏ, ଆଶ୍ଚର୍ଯ୍ୟଜନକ ଲାଗେ। ଏସବୁ ଜିନିଷ, ଏ ଯେତେକ ସବୁ ଜିନିଷ ଅଛି, ତାକୁ କିଏ ତିଆରି କରିଛନ୍ତି? ଭଗବାନ ତିଆରି କରିଛନ୍ତି। ବୁଝିହେଲା? ଆଚ୍ଛା, ୱାର୍ଡ ଗୁଡ଼ା ସବୁ ଲେଖ। ନେକ୍ସଟ ସେକେଣ୍ଡ ଷ୍ଟାଞ୍ଜା ଦେଖ। ସେକେଣ୍ଡ ଷ୍ଟାଞ୍ଜା କ'ଣ କହିଛି? Each little flowers that opens, each little birds that sing, he made their glowing colors, he made their tiny wings. କ'ଣ କହିଲେ? Each little flower, ପ୍ରତ୍ୟେକ ଛୋଟ ଛୋଟ ଫୁଲ ଗୁଡ଼ିକ, that opens, ଏଠି opens ଅର୍ଥ ଖୋଲିବା, କିନ୍ତୁ ଏଠି କବିତାରେ ଆମେ ଲେଖିବା ଫୁଟିବା। କ'ଣ? ଏ କବିତାରେ ୟାର ଅର୍ଥ ହେଉଛି ଫୁଟିବା। ବୁଝିହେଲା? ପ୍ରତ୍ୟେକ ଛୋଟ ଛୋଟ ଫୁଲ ଗୁଡ଼ିକ ଫୁଟିବା। Each little birds that sings, ପ୍ରତ୍ୟେକ ଛୋଟ ଛୋଟ ପକ୍ଷୀ ଗୁଡ଼ିକ ଗୀତ ଗାଇବା। ସିଙ୍ଗସ୍ ଅର୍ଥ କ'ଣ? ଗାଇବା। ବୁଝିହେଲା? He made their glowing colors. He କହିଲେ ସେ। ଏଠି ସେ କହିଲେ କାହାକୁ କୁହାଯାଇଛି? ଏଠି ସେ କହିଲେ ଏଠି ଇଚ୍ ଲିଟିଲ୍ ଫ୍ଲାୱାର୍ସକୁ କୁହାଯାଇଛି। କାହାକୁ କୁହାଯାଇଛି? ଇଚ୍ ଲିଟିଲ୍ ଫ୍ଲାୱାରକୁ କୁହାଯାଇଛି। ବୁଝିହେଲା? ଯେତେବେଳେ ଛୋଟ ଛୋଟ ଫୁଲ ଗୁଡ଼ିକ ଫୁଟନ୍ତି, ସେମାନଙ୍କର ଗ୍ଲୋଇଂ କଲର୍, ବୁଝିହେଲା? କୋଉ କଲର୍? Glowing colour. Glowing କହିଲେ ଉଜ୍ଜ୍ୱଳିତ କଲର୍। ଗ୍ଲୋଇଂ କହିଲେ ଉଜ୍ଜ୍ୱଳିତ, ବୁଝିଲା? କଲର୍ କହିଲେ ରଙ୍ଗ। ବୁଝିହେଲା? ସେ କ'ଣ କହିବାକୁ ଚାହୁଁଛନ୍ତି ନା ଯେତେବେଳେ ଛୋଟ ଛୋଟ ଫୁଲ ଗୁଡ଼ିକ ଫୁଟନ୍ତି, ସେମାନଙ୍କର ଗୋଟେ ଉଜ୍ଜ୍ୱଳିତ ରଙ୍ଗ ସିଏ ସୃଷ୍ଟି କରନ୍ତି। ବୁଝିହେଲା? ଆଚ୍ଛା, ତାପରେ ପୁଣି କହିଲା he made their tiny wings. ଏଠି ହି କାହାକୁ କୁହାଯାଇଛି ନା ଇଚ୍ ଲିଟିଲ୍ ବାର୍ଡସ୍, ଏଇ ଛୋଟ ଛୋଟ ପକ୍ଷୀମାନଙ୍କୁ କୁହାଯାଏ। ବୁଝିହେଲା? ଆଚ୍ଛା, ଟିନି କହିଲେ କ'ଣ? କ୍ଷୁଦ୍ର। ଟିନି କହିଲେ, ଟିନି ଅର୍ଥ କ'ଣ? କ୍ଷୁଦ୍ର। ୱିଙ୍ଗସ୍, ୱିଙ୍ଗସ୍ ଅର୍ଥ କ'ଣ? ଡେଣା। ବୁଝିହେଲା? ୱିଙ୍ଗସ୍ ଅର୍ଥ ଡେଣା। ତାହେଲେ କ'ଣ କହିଲା? He made their tiny wings, ସେଇ ଛୋଟ ଛୋଟ ପକ୍ଷୀ ଗୁଡ଼ିକ ଗୀତ ଗାଆନ୍ତି କାହା ଦ୍ୱାରା ନା ନିଜର କ୍ଷୁଦ୍ର କ୍ଷୁଦ୍ର ଡେଣା ଦ୍ୱାରା। କାହା ଦ୍ୱାରା? କ୍ଷୁଦ୍ର କ୍ଷୁଦ୍ର ଡେଣା ଦ୍ୱାରା। ବୁଝିହେଲା? ୟା ମିନିଂ ଗୁଡ଼ା ସବୁ ଲେଖିଦିଅ ଖାତାରେ ଏବଂ ଏ ବିଷୟଟାକୁ ଆମେ ଏଇ ଷ୍ଟାଞ୍ଜାଟାକୁ ଆଉଥରେ ଭଲସେ ବୁଝିବା। କ'ଣ କହିଲେ? ପ୍ରତ୍ୟେକ ଛୋଟ ଛୋଟ ଫୁଲ ଗୁଡ଼ିକ ଫୁଟନ୍ତି ଆଉ ପ୍ରତ୍ୟେକ ଛୋଟ ଛୋଟ ଚଢ଼େଇ ଗୁଡ଼ିକ ଗୀତ ଗାଆନ୍ତି। ପୁଣି କ'ଣ କହିଲେ ନା ଯେତେବେଳେ ଛୋଟ ଛୋଟ ଫୁଲ ଗୁଡ଼ିକ ଫୁଟନ୍ତି, ସେମାନଙ୍କର ଉଜ୍ଜ୍ୱଳିତ ରଙ୍ଗ ସେ ସୃଷ୍ଟି କରନ୍ତି। ପୁଣି କ'ଣ କହିଲା ନା ଯେତେବେଳେ ଛୋଟ ଛୋଟ ଚଢ଼େଇ ଗୁଡ଼ିକ ଗୀତ ଗାଆନ୍ତି, କାହା ଦ୍ୱାରା ଗୀତ ଗାଆନ୍ତି ନା ଛୋଟ ଛୋଟ ଡେଣାରେ। କାହା ଦ୍ୱାରା? ଛୋଟ ଛୋଟ ଡେଣାରେ। ବୁଝିହେଲା? ନେକ୍ସଟ କ'ଣ କହିଲା? The purple headed mountain, the river running by, the sunset and the morning, that brightness of the sky. କ'ଣ କହିଲା ଦେଖ। The purple headed mountain. Purple headed mountain ଅର୍ଥ କ'ଣ ନା ପର୍ବତର ଶିଖରଟା କୋଉ ରଙ୍ଗ ନା ପର୍ପଲ ରଙ୍ଗ। ପର୍ପଲ ଅର୍ଥ କ'ଣ ନା ପର୍ପଲ ଅର୍ଥ ବାଇଗଣୀ। ପର୍ପଲ ଅର୍ଥ କ'ଣ? ବାଇଗଣୀ ରଙ୍ଗ। ବୁଝିହେଲା? ବା ବ୍ଲୁଇସ୍ ରେଡ୍ ବୋଲି ୟାକୁ କୁହାଯାଏ, ବ୍ଲୁଇସ୍ ରେଡ୍ କୁହାଯାଏ। ଆଚ୍ଛା, ତ କ'ଣ ସତରେ ପର୍ବତର ଶିଖରଟା ଆମକୁ ବାଇଗଣୀ ରଙ୍ଗ ଦେଖାଯାଏ? ଦେଖ, କବି ଯେଉଁ ଦେଶରେ ରୁହନ୍ତି, କବି ହେଉଛନ୍ତି ଆୟାରଲାଣ୍ଡରେ ରୁହନ୍ତି। କୋଉଠି ରୁହନ୍ତି? ଆୟାରଲାଣ୍ଡରେ। ଆୟାରଲାଣ୍ଡଟା ଜାଣିଛ, ଆୟାରଲାଣ୍ଡରେ ଯେତକ ସବୁ ପାହାଡ଼ ଥାଏ ସେଗୁଡ଼ିକ, ଆୟାରଲାଣ୍ଡ ହେଉଛି ଗୋଟେ ଥଣ୍ଡା ଦେଶ, ସେଠି ଯେତକ ସବୁ ପାହାଡ଼ ଥାଏ ସେଗୁଡ଼ିକ ସବୁ କ'ଣ ହୁଅନ୍ତି ନା ବରଫରେ ସବୁତକ ପୋତି ହେଇଯାଆନ୍ତି। ଯେତକ ପାହାଡ଼ ଗୁଡ଼ା ରହିଲା ସେଗୁଡ଼ିକ ସବୁ କୋଉଥିରେ ପୋତି ହେଇଯାଆନ୍ତି? ବରଫରେ। ଯେତେବେଳେ ବରଫରେ ପୋତି ହେଇଯିବ ତ ଏଇ ଯେଉଁ ପାହାଡ଼ ଗୁଡ଼ିକ ସବୁ କେମିତି ଦେଖାଯିବ ନା ସବୁ ଧଳା ରଙ୍ଗ ଦେଖାଯିବ। ବୁଝିହେଲା? ଯେତେବେଳେ ସୂର୍ଯ୍ୟଙ୍କର ରଶ୍ମିଟା ସିଧାସଳଖ ୟା ଉପରେ ପଡ଼ିବ, କାହା ଉପରେ? ପାହାଡ଼ର ଶୀର୍ଷରେ ପଡ଼ିବ, ସେ ଧଳା ରଙ୍ଗ ସକାଶୁ ଆମକୁ କୋଉ ରଙ୍ଗ ଦେଖାଯିବ ନା ପର୍ପଲ ରଙ୍ଗ, ଅର୍ଥାତ୍ ବାଇଗଣୀ ରଙ୍ଗର ରଶ୍ମି ଦେଖାଯିବ। ବୁଝିପାରିଲ? ବୁଝିପାରିଲନି? ଆଉ ଥରେ କହୁଛି ଶୁଣ। କବି ହେଉଛନ୍ତି ଆୟାରଲାଣ୍ଡର। ଆୟାରଲାଣ୍ଡ ହେଉଛି ଗୋଟେ ଥଣ୍ଡା ଦେଶ। ଆୟାରଲାଣ୍ଡ ଗୋଟେ କୋଉ ଭଳିଆ ଦେଶ? ଥଣ୍ଡା ଦେଶ। ବୁଝିହେଲା? ତ ସେଠାକାରେ ଯେତକ ସବୁ ପର୍ବତ ରହିଲା ସେଗୁଡ଼ିକ ସବୁ କ'ଣ ହୁଅନ୍ତି ନା ବରଫରେ ସବୁତକ ପୋତି ହେଇଯାଆନ୍ତି। ଯେତେବେଳେ ବରଫରେ ପୋତି ହେଇଯିବେ ସେଗୁଡ଼ିକ ଆମକୁ ସବୁ ଧଳା ଦେଖାଯିବ, ପାହାଡ଼ ଗୁଡ଼ିକ ଆମକୁ ଧଳା ଦେଖାଯିବ। ଯେତେବେଳେ ସୂର୍ଯ୍ୟଙ୍କର ରଶ୍ମିଟା ତାପରେ ପଡ଼ିବ ଆମକୁ ସେଇଟା କୋଉ ରଙ୍ଗର ଦେଖାଯିବ? ପର୍ପଲ ରଙ୍ଗ ବା ବାଇଗଣୀ ରଙ୍ଗର। ବୁଝିହେଲା? ତାପରେ କ'ଣ କହିଲା ନା ଦ ରିଭର ରନିଂ ବାଇ, ବହି ଯାଇଥିବା ନଦୀଟିଏ। ତାପରେ କ'ଣ କହିଲା ନା the sunset and the morning. Sunset ଅର୍ଥ ସୂର୍ଯ୍ୟାସ୍ତ, ମର୍ଣ୍ଣିଂ ଅର୍ଥ ସକାଳ, ମର୍ଣ୍ଣିଂ ଅର୍ଥ ସକାଳ। That brightness of the sky, ଯିଏକି ଆକାଶକୁ ଉଜ୍ଜ୍ୱଳିତ କରେ। ଯିଏକି କାହାକୁ ଉଜ୍ଜ୍ୱଳିତ କରେ? ଆକାଶକୁ ଉଜ୍ଜ୍ୱଳିତ। ବୁଝିହେଲା? ଦେଖ, ବର୍ତ୍ତମାନ ଏଇଟାକୁ ପୁରା ଡିପଲି ବୁଝିବା ଏ ଷ୍ଟାଞ୍ଜାଟାକୁ। ଦେଖ, ଏଠି କବି କହିବାକୁ ଚାହୁଁଛନ୍ତି ଯେ ମାଉଣ୍ଟେନ୍, ପର୍ବତ, ପର୍ବତର ଶିଖର ଗୁଡ଼ିକ ବାଇଗଣୀ ରଙ୍ଗର ଦେଖାଯାଏ। ଆଉ କ'ଣ ନା ବହି ଯାଇଥିବା ନଦୀ, ବହି ଯାଇଥିବା ନଦୀ, ତା ସହିତ କ'ଣ ନା ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ ଆଉ ସକାଳ, ଏ ସବୁ ଜିନିଷ କ'ଣ କରେ ନା ଆକାଶକୁ ଉଜ୍ଜଳିତ କରେ। କାହାକୁ ଉଜ୍ଜଳିତ କରେ? ଆକାଶ। ବୁଝିହେଲା? ତାପରେ ଷ୍ଟାଞ୍ଜାଟା ବୁଝିବା। The cold wind in the winter, the pleasant summer sun, the ripe fruit in the garden, he made them every. କ'ଣ କହିଲା? The cold wind in the winter, ଶୀତ ଦିନର ହେମାଳ ପବନ। କୋଲ୍ଡ ୱିଣ୍ଡ ଅର୍ଥ କ'ଣ? ହେମାଳ ପବନ। ମନେ ରଖିଦିଅ ଏଠି କୋଲ୍ଡ ୱିଣ୍ଡ। କୋଲ୍ଡ ୱିଣ୍ଡ ଅର୍ଥ ହେମାଳ ପବନ। ତମେ ଜାଣିଥିବ ଶୀତ ଦିନରେ ଆମକୁ ପବନ ଗୁଡ଼ିକ କେମିତି ଲାଗେ ନା ଥଣ୍ଡା ଲାଗେ। କେମିତି ଲାଗେ? ଥଣ୍ଡା ଲାଗେ। ତାପରେ କ'ଣ କହିଲା ନା ପ୍ଲିଜାଣ୍ଟ ସମର ସନ୍। ବୁଝିହେଲା? ଗ୍ରୀଷ୍ମ ଋତୁର ଆନନ୍ଦ ଖରା। ଗ୍ରୀଷ୍ମ ଋତୁର ଆନନ୍ଦ ଖରା। ତ ଆମକୁ କ'ଣ ଗ୍ରୀଷ୍ମ ଋତୁର ଖରା ଆନନ୍ଦ ଲାଗେ କି? ଲାଗେନି ନା। ତ ଏଠି କବି ହେଉଛନ୍ତି, ଆକ୍ଚୁଆଲି କବି ହେଉଛନ୍ତି କୋଉ ଦେଶର ନା କବି ହେଉଛନ୍ତି ଆୟାରଲାଣ୍ଡର। ମୁଁ କହିଥିଲି ଆୟାରଲାଣ୍ଡ ହେଉଛି ଗୋଟେ ଥଣ୍ଡା ଦେଶ। କୋଉ ଦେଶ? ଥଣ୍ଡା ଦେଶ। ତ ସେଠି ଯେତେବେଳେ ଗ୍ରୀଷ୍ମ ଋତୁ ଆସେ, ସେତେବେଳେ ଶୀତ ତାଙ୍କର ପ୍ରବଳ ଭୟଙ୍କର ଶୀତ ହୁଏ। ଶୀତ ଦିନ ପ୍ରବଳ ଶୀତ ହୁଏ। ଯେତେବେଳେ ଖରା ଦିନ ଆସେ, ତାଙ୍କୁ କ'ଣ ହୁଏ ନା ତାଙ୍କୁ ଆନନ୍ଦ ଲାଗେ। କ'ଣ ଲାଗେ? ଆନନ୍ଦ ଲାଗେ। କାହିଁକି ନା ସେ ଜାଗାରେ ବରଫ ଥାଏ, ମାନେ ସେ ଜାଗାରେ ପ୍ରଚୁର ଥଣ୍ଡା ଥାଏ। ଯେତେବେଳେ ଗ୍ରୀଷ୍ମ ଋତୁ ଆସିବ, ତାଙ୍କୁ ବହୁତ ଖୁସି ଲାଗେ। ବୁଝିହେଲା? ଆଚ୍ଛା, the ripe fruit in the garden, ପାଚିଲା ଫଳ। ରିପ୍ ଫ୍ରୁଟ୍ ତ କ'ଣ? ପାଚିଲା ଫଳ। ରିପ୍ ଫ୍ରୁଟ୍ ତ କ'ଣ? ପାଚିଲା ଫଳ। ଇନ୍ the garden, garden ଅର୍ଥ କ'ଣ? ଗାର୍ଡେନ ଅର୍ଥ ବଗିଚା। ଗାର୍ଡେନ ଅର୍ଥ କ'ଣ? ବଗିଚା। ବଗିଚାରେ ପାଚିଲା ଫଳ। He made them everyone. ଏଠି ହି କହିଲେ କାହାକୁ କୁହାଯାଇଛି ନା ଭଗବାନଙ୍କୁ କୁହାଯାଇଛି। ହି କହିଲେ କାହାକୁ କୁହାଯାଇଛି? ବୁଝିହେଲା? ସେ ସବୁ କିଛି ତିଆରି କରିଛନ୍ତି। ବୁଝିହେଲା? ଏ ଷ୍ଟାଞ୍ଜାଟାକୁ ଆଉ ଥରେ ଭଲସେ ବୁଝିବା। ଦେଖ କ'ଣ କହିଲେ ନା the cold wind in the winter, ଶୀତ ଦିନର ହେମାଳ ପବନ, ଦ ପ୍ଲିଜାଣ୍ଟ ସମର ସନ୍, ଗ୍ରୀଷ୍ମ ଋତୁର ଆନନ୍ଦଦାୟକ ଖରା, ବୁଝିହେଲା? ବଗିଚାର ପାଚିଲା ଫଳ, ଏ ସବୁ ଜିନିଷ କିଏ ତିଆରି କରିଛନ୍ତି? ଭଗବାନ ତିଆରି କରିଛନ୍ତି। ବୁଝିହେଲା? ଆକୁ ସବୁ ଲେଖ ଖାତାରେ। ତାପରେ next. The tall trees in the green wood, the tall trees in the green wood, the meadows where we play, the rushes by the water, we gather every day. ବୁଝିହେଲା? The tall tree, tall tree ଅଛି ଅର୍ଥ କ'ଣ? ଡେଙ୍ଗା ଡେଙ୍ଗା ଗଛ। କୋଉଠି ନା ଗ୍ରୀନ୍ ଉଡ୍ରେ। ଗ୍ରୀନ୍ ଉଡ୍ ଅର୍ଥ ଜଙ୍ଗଲ। ଏଠି ଗ୍ରୀନ୍ ଉଡ୍ ଅର୍ଥ ଜଙ୍ଗଲ। ଗ୍ରୀନ୍ ଉଡ୍ ଅର୍ଥ କ'ଣ? ଜଙ୍ଗଲ। କ'ଣ କହିଲେ କବି ନା ଜଙ୍ଗଲରେ ଡେଙ୍ଗା ଡେଙ୍ଗା ଗଛ। ବୁଝିହେଲା? ମିଡୋଜ, ମିଡୋଜ ଅର୍ଥ କ'ଣ ନା ମିଡୋଜ ଅର୍ଥ ଘାସ ପଡ଼ିଆ। ମିଡୋଜ ଅର୍ଥ କ'ଣ? ଘାସ ପଡ଼ିଆ। ଠିକ ଅଛି, ଘାସ ପଡ଼ିଆ ଯେଉଁଠିକି ଆମ୍ଭେମାନେ ଖେଳୁ। ବୁଝିହେଲା? ଦ ରସେସ୍, ରସେସ୍ ଅର୍ଥ କ'ଣ ନା ରସେସ୍ ହେଉଛି ବେଣା। ରସେସ୍ ଅର୍ଥ କ'ଣ? ବେଣା। ଯୋଉଟା ଦେଖିଥିବ ପାଣି ଯୋଉ ନଦୀ ଫଦୀ ଯାଇଥିବ, ନଦୀ କୂଳରେ ଯୋଉଟା ଉଠିଥାଏ, ଠିକ ଅଛି, ଆମେ ତାକୁ ରସେସ୍ ବୋଲି କହିବା। ବୁଝିହେଲା? ରସେସ୍ ହେଉଛି କ'ଣ ନା ଯୋଉଟା କି ପାଣି କୂଳିଆ ଗଛ ବୋଲି କୁହାଯାଏ, ଯୋଉ ନଦୀ କୂଳରେ ଯୋଉ ଗଛ ଗୁଡ଼ିକ ହୋଇଥାଏ, ନଦୀ କୂଳରେ ଉଠିଥିବା ଗଛ। ଠିକ ଅଛି, ଆମେ ବେସିକାଲି ବେଣା କହୁ, ଯୋଉଥିରେ ସପ ବା ମସିଣା ତିଆରି କରାଯାଏ। କ'ଣ ତିଆରି କରାଯାଏ? ସପ ଆଉ ମସିଣା, ବାସ୍କେଟ ମଧ୍ୟ ତିଆରି କରାଯାଇଥାଏ। ଠିକ ଅଛି, ମସିଣା ଆଉ କ'ଣ ବାସ୍କେଟ ମଧ୍ୟ ତିଆରି କରାଯାଇଥାଏ। ହେଲା, ବାସ୍କେଟ ମଧ୍ୟ ତିଆରି କରାଯାଇଥାଏ। ଠିକ ଅଛି, ତାହେଲେ କ'ଣ କହିଲା? We gather everyday, ଯାହାକୁ ଆମେ ପ୍ରତ୍ୟେକ ଦିନ କ'ଣ କରୁ? ତୋଳୁ। ବୁଝିହେଲା? ଏ ଷ୍ଟାଞ୍ଜାଟାକୁ ଆଉଥରେ ଆମେ ପୁରା ଭଲସେ ବୁଝିବା। କ'ଣ କହିଲା? Tall trees in the green wood, ମାନେ ଡେଙ୍ଗା ଡେଙ୍ଗା ଗଛ ଗୁଡ଼ିକ ଜଙ୍ଗଲରେ। ବୁଝିହେଲା? ସେ ଘାସ ପଡ଼ିଆ ଯେଉଁଠିକି ଆମ୍ଭେମାନେ ଖେଳୁ। ବୁଝିହେଲା? ଯେଉଁ ନଦୀ କୂଳରେ, ବାଇ ଦ ୱାଟର, ଯେଉଁ ନଦୀ କୂଳରେ ଉଠିଥିବା ବେଣା। ବୁଝିହେଲା? ଯାହାକୁ ଆମେ କ'ଣ କରୁ ନା ପ୍ରତ୍ୟେକ ଦିନ ଏକତ୍ର କରୁ। ଗ୍ୟାଦର ଅର୍ଥ ମାନେ ତୋଳିକି ଆଣିକି ଏକାଠି କରିବା। ବୁଝିହେଲା? ଆଚ୍ଛା, ଯଦି ପଚାରିବ ରସେସର କାମ କ'ଣ ନା ରସେସର କାମ ହେଉଛି ଯେଉଁ ସପ, ମସିଣା ଆଉ ବାସ୍କେଟ ଏଗୁଡ଼ା ସବୁ ତିଆରି କରାଯାଏ। ଠିକ ଅଛି, ଆଉ ରସେସଟା ବେସିକାଲି ନଦୀ କୂଳରେ ଉଠିଥାଏ। ବୁଝିହେଲା? ଏସବୁ ୱାର୍ଡ ଗୁଡ଼ା ନିଜ ଖାତାରେ ସବୁ। ତାପରେ କ'ଣ? He gave us eyes to see them and lips that we might tell how great is God Almighty who has made all things well. କ'ଣ କହିଲେ ଶୁଣ। He gave us eyes to see them. ସେ ଆମକୁ ଆଖି ଦେଇଛନ୍ତି। ଏଠି ସେ କହିଲେ କିଏ? ଭଗବାନ। ଠିକ ଅଛି, ଏଠି ସେ କହିଲେ କି ଭଗବାନ। ହେଲା, ଆମକୁ ଆଖି ଦେଇଛନ୍ତି ସବୁ କିଛି ଦେଖିବା ପାଇଁ। କ'ଣ ଦେଖିବା ପାଇଁ ନା ସେ ଯେଉଁ ଯେଉଁ ଜିନିଷ ସବୁ ତିଆରି କରିଛନ୍ତି, ଭଗବାନ ଯେଉଁ ଯେଉଁ ଜିନିଷ ସୃଷ୍ଟି କରିକି ଧରାପୃଷ୍ଠକୁ ପଠେଇଛନ୍ତି, ଆମେ ସେଗୁଡ଼ିକ ଦେଖିବା ପାଇଁ ସେ ଆମକୁ କ'ଣ ଦେଇଛନ୍ତି? ଆଖି ଦେଇଛନ୍ତି। And lips that we might tell, ବୁଝିହେଲା? ଆମକୁ ସେ ଓଠ ଦେଇଛନ୍ତି କ'ଣ ପାଇଁ? କଥା କହିବା ପାଇଁ, ବୁଝିହେଲା? How great is God Almighty. Almighty ଅର୍ଥ କ'ଣ? ସର୍ବସ୍ରଷ୍ଟା। ଭଗବାନ କେତେ ବଡ଼ ସର୍ବସ୍ରଷ୍ଟା। ସର୍ବସ୍ରଷ୍ଟା ମାନେ ଯିଏକି ସବୁ କିଛି ତିଆରି କରିଛନ୍ତି, ବୁଝିହେଲା? Who has a made all things well, ଯିଏକି ଏ ସବୁ କିଛି ଜିନିଷ ଗୁଡ଼ିକ ବହୁତ ସୁନ୍ଦର ସେ ତିଆରି କରିଛନ୍ତି, ବୁଝିହେଲା? ଏ ଷ୍ଟାଞ୍ଜାଟାକୁ ଆଉ ଥରେ ଡିପଲି ବୁଝିବା। ଦେଖ, କବି ଏଠି କହିବାକୁ ଚାହିଁଛନ୍ତି ଯେ ଭଗବାନ ଆମକୁ ଆଖି ଦେଇଛନ୍ତି ସବୁ କିଛି ସୌନ୍ଦର୍ଯ୍ୟମୟ ଜିନିଷକୁ ଦେଖିବା ପାଇଁ, ଆଉ ଓଠ ଦେଇଛନ୍ତି କ'ଣ? କଥା କହିବା ପାଇଁ, ପ୍ରାର୍ଥନା କରିବା ପାଇଁ। ଆଚ୍ଛା, How great is God Almighty, ଭଗବାନ କେତେ ବଡ଼ ସର୍ବସ୍ରଷ୍ଟା, ବୁଝିଲା? ଯିଏକି ଏ ଧରାପୃଷ୍ଠକୁ ବା ଯିଏକି ଏ ସବୁ ଜିନିଷ ଗୁଡ଼ିକ ବହୁତ ସୁନ୍ଦର ଭାବେ ସୃଷ୍ଟି, ବୁଝିହେଲା? ତାହେଲେ ଏ ପୋଏମଟା ତମର ଏତିକି ଥିଲା, ବୁଝିଲେ କି? ଏ ପୋଏମଟା ତମର ଏତିକି ଥିଲା। ଏ ପୋଏମଟା ତମର ଏତିକି ଥିଲା, ହେଲା? ଆ ଦେହରେ ଯେତକ ସବୁ ୱାର୍ଡ ଗୁଡ଼ା ଆମେ ପଢ଼ିଲେ, ସେ ୱାର୍ଡ ଗୁଡ଼ିକ ନିଜ ଖାତାରେ ଲେଖିବ, ଠିକ୍ ଅଛି? ଛୋଟିଆ ପୋଏମଟା ଥିଲା, ବହୁତ ଇଣ୍ଟରେଷ୍ଟିଂ ପୋଏମଟା ଥିଲା। ସିଏ ବି ଆଲେକ୍ଜାଣ୍ଡର ଯାହା ଲେଖିଥିଲେ। ଆଚ୍ଛା, ତ ପ୍ରତ୍ୟେକ ୱାର୍ଡ ଗୁଡ଼ା ତାକୁ ଲେଖିବ, ବୁଝିହେଲା? ପ୍ରତ୍ୟେକ ଷ୍ଟାଞ୍ଜା ଗୁଡ଼ିକୁ ତମେ ମନେ ରଖିବ, ବୁଝିହେଲା? ପ୍ରାକ୍ଟିସ୍ କରିବ, ଠିକ୍ ଅଛି? ଆଉ ଯଦି ଆଜିଟି କ୍ଲାସ୍ ଆପଣଙ୍କୁ ବହୁତ ଭଲ ଲାଗିଛି, ତାହେଲେ କ୍ଲାସ୍କୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you.